Hello student, welcome to my YouTube channel Zero to Hero Odia Medium Classes. ତ ପିଲାମାନେ, ମୁଁ ତୁମକୁ ଆଜି କହିବାକୁ ଯାଉଛି ଲ•ସା•ଗୁ ଓ ଗ•ସା•ଗୁ ବିଷୟରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ନବୋଦୟ, ବୃତ୍ତି ଏସବୁ ବିଷୟରେ ପଡ଼େ। ଓକେ, ସେ ସୂତ୍ରଟି କ'ଣ? ଲ•ସା•ଗୁ ଗୁଣନ ଗ•ସା•ଗୁ ଇକ୍ୱାଲ ଟୁ ଉଭୟ ସଂଖ୍ୟାର ଗୁଣଫଳ। ଓକେ, ତ ଦେଖ, ଏବେ ଆକୁ ନେଇକି ଆମେ କିଛି ଗୋଟେ ଏକ୍ଜାମ୍ପଲ କରିବା, ଗୋଟେ ଦୁଇଟା ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ ଦେଖିଲେ ତୁମେ ଜାଣିପାରିବ। ଆମେ ସୂତ୍ର ପଢ଼ିଲେ କ'ଣ? ଲ•ସା•ଗୁ ଗୁଣନ ଗ•ସା•ଗୁ, ତାମାନେ ଦୁଇଟି ସଂଖ୍ୟାର ଲ•ସା•ଗୁ ଗୁଣନ ଗ•ସା•ଗୁ ଇକ୍ୱାଲ ଟୁ କ'ଣ ହବ? କାହା ସାଙ୍ଗରେ ସମାନ ହବ? ଆମର ଉଭୟ ସଂଖ୍ୟାର ଗୁଣଫଳ ସହିତ ସମାନ ହବ। ଦୁଇଟି ସଂଖ୍ୟାର ଗ•ସା•ଗୁ ଦେଇଦେଲା 5 ଆଉ ଲ•ସା•ଗୁ ଦେଇଦେଲା 280, ତା ମଧ୍ୟରୁ ଗୋଟିଏ ସଂଖ୍ୟା ଦେଇଦେଇଛି 35, ତେବେ ଅନ୍ୟ ସଂଖ୍ୟାଟି କେତେ? ବହୁତ ସହଜ। ଦେଖ, ମୁଁ ଗୋଟେ କରିଦଉଛି। କ'ଣ ହବ ନା, ସେ ଲ•ସା•ଗୁ ଦେଇଛି, ଲ•ସା•ଗୁ ଗ•ସା•ଗୁ ଦେଇଦେଇଛି, ତାହେଲେ ଲ•ସା•ଗୁ ଗୁଣନ ଗ•ସା•ଗୁ କାହା ସହିତ ସମାନ? ଉଭୟ ସଂଖ୍ୟାର ଗୁଣଫଳ ସହିତ ସମାନ। ତାହେଲେ ଲ•ସା•ଗୁ କେତେ ହବ? ଲ•ସା•ଗୁ ଗୁଣନ ଗ•ସା•ଗୁ 5, ଲ•ସା•ଗୁ ହେଇଛି 280, 280 ଗୁଣନ 5, ବୁଝିହେଲା? ତ କେତେ? 28 5 5 40, 4 10, 11, 12, 14, 14 0 ହେଇଗଲା କେତେ? 1400। ତ 280କୁ 5 ରହିଲେ 1400। ଏଇଟା କାହା ସହିତ ସମାନ ହବ? ଏଠି ଲ•ସା•ଗୁ ଗୁଣନ ଗ•ସା•ଗୁ କାହା ସହିତ ସମାନ ହଉଛି? ଉଭୟ ସଂଖ୍ୟାର ଗୁଣଫଳ ସହିତ। ତାହେଲେ ଉଭୟ ସଂଖ୍ୟାର ଗୁଣଫଳ ଇକ୍ୱାଲ ଟୁ କେତେ ହବ? ଉଭୟ ସଂଖ୍ୟାର ଗୁଣଫଳ ହବ ଆମର ସେଇ 1400, ବୁଝିହେଲା? କିନ୍ତୁ କ'ଣ କରୁଛି? ଉଭୟ ସଂଖ୍ୟା ମାନେ ଦୁଇଟି ସଂଖ୍ୟା, ଦୁଇଟି ସଂଖ୍ୟା ହେଲେ ଏଥିରେ ଆମର ଗୋଟିଏ ସଂଖ୍ୟା ଦେଇଛି 35, ଆଉ ଗୋଟେ ସଂଖ୍ୟା ଦେଇଛି ବାହାର କରିବାକୁ। ତାହେଲେ ଉଭୟ ସଂଖ୍ୟାର ଗୁଣଫଳ ମାନେ କ'ଣ? ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ ଟୁ 1400। ତାହେଲେ ଆମର ପ୍ରଥମ ସଂଖ୍ୟା କେତେ? ପ୍ରଥମ ସଂଖ୍ୟା ହେଉଛି 35 ନେଇଯିବା, ଗୁଣନ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ ଟୁ 1400। ମନେ ରଖ, ଇଏ ଇକ୍ୱାଲ, ଦିଟା ଇକ୍ୱାଲ ପଟେ ରହିଲା। ଏଇ ଗୁଣନଟା ଗୁଣନ ହେଇକି ଅଛି ଦ୍ୱିତୀୟ ସଂଖ୍ୟା ସହିତ, ସେପାଟକୁ ଗଲେ କଣ ହବ? ହରା ହବ। ମିଶାଣ ଥିଲେ ସେପାଟକୁ ଗଲେ ଫେଡ଼ାଣ, ଫେଡ଼ାଣ ଥିଲେ ସେପାଟକୁ ଗଲେ ମିଶାଣ, ଆଉ ଗୁଣନ ଥିଲେ ସେପାଟକୁ କଣ ହବ? ହରଣ। ତ ଏଠି ତାହେଲେ କଣ ହବ? ଦ୍ୱିତୀୟ ସଂଖ୍ୟାଟା ଆମେ କେମିତି ପାଇବା? 1400 ସାଙ୍ଗରେ ହରିବା, 1400 ସାଙ୍ଗରେ ହରିବା, ବୁଝିହେଲା? ତ ହରିବ 1400 ସାଙ୍ଗରେ, 1400 ହରଣ 35 କେତେ ହବ? 4 ପଞ୍ଚା 20, 2 ହେଲା 4 3 12 14, 4, 4 ପଞ୍ଚା 20, 2 ହେଲା 4 3 12 14, 140। ଇଏ ଶୂନ, ଇଏ ଶୂନ ହେଲେ ଗୋଟେ ଶୂନ ବସିବ, ବୁଝିହେଲା? ତାହେଲେ ଆନ୍ସର କେତେ ହେଲା? 40। ଦ୍ୱିତୀୟ ସଂଖ୍ୟାଟି କେତେ ହେଇଯିବ? 40। ବୁଝିପାରିଲ? ହଁ, ଓକେ। ଏବେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ, ସେଇ ଫର୍ମୁଲା, ସେମ୍ ଫର୍ମୁଲାକୁ ନେଇକି, ବୁଝିହେଲା? ତ ଦେଖ ପିଲାମାନେ, କଣ ଅଛି? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି। ଏଠି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି। ସେଠି କଣ ଦେଇଥିଲା? ଲ•ସା•ଗୁ ଦେଇଥିଲା, ଗ•ସା•ଗୁ ଦେଇଥିଲା, ଆଉ ଉଭୟ ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା ଦେଇଥିଲା, ଆଉ ଗୋଟିଏ ସଂଖ୍ୟା ବାହାର କରିବାକୁ ଦେଇଥିଲା। ଏଠି କିନ୍ତୁ କଣ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି। ଯଦି ସଂଖ୍ୟା ଦୁଇଟିର ଗ•ସା•ଗୁ 10 ହୁଏ, ତାହେଲେ ତାର ଲ•ସା•ଗୁ କଣ ହବ? ଫର୍ମୁଲା ଆମର କଣ ଅଛି? ଲ•ସା•ଗୁ ଗୁଣନ ଗ•ସା•ଗୁ ଇକ୍ୱାଲ ଟୁ ଉଭୟ ସଂଖ୍ୟାର ଗୁଣଫଳ। ଓକେ, ତ ଏବେ ଦେଖିବା କଣ ହବ। ଲ•ସା•ଗୁ ଆମର କେତେ? ଲ•ସା•ଗୁ ଆମେ କେତେ ଜାଣିଛେ କି? ଜାଣିନେ, ହଁ କି ନାଇଁ? ତାପରେ ଗ•ସା•ଗୁ କେତେ? 10 ସମାନ ଉଭୟ ସଂଖ୍ୟାର ଗୁଣଫଳ। ଉଭୟ ସଂଖ୍ୟାର ଗୁଣଫଳ ମାନେ କେତେ ଅଛି? 3000, ବୁଝିହେଲା? ତ ତାହେଲେ ଲ•ସା•ଗୁ ସହିତ 10ଟା ଗୁଣା ହେଇକି ଅଛି କି ନାହିଁ? ସେପାଟକୁ ଗଲେ କଣ ହବ? ଧନ୍ୟବାଦ। ଦେଖ, ଲ•ସା•ଗୁ ମାନେ 3000 ହରଣ 10 କେତେ ହବ? ଦେଖ, 300 ହବ।
କେତେ?
300।
300। ଲ•ସା•ଗୁ ହବ 300। ନହେଲେ ଏମିତି ଦେଖ, ମୁଁ ଦେଖୁଛି ହଜାର 3000 ହରଣ 10, 10 ତିରିକି 30, ଆଉ ଦୁଇଟା ଶୂନ ବଳେଇଲେ ଦୁଇଟା ଶୂନ ଲାଗିବ।
10।
ବୁଝିହେଲା?
ହଁ ସାର୍।
ଧନ୍ୟବାଦ।